ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ଦେଖିପାରୁଥିବେ, ସକାଳୁ ସକାଳୁ ପାଗ ଚେଞ୍ଜ ହେଇଯାଇଛି ଆଉ ମସ୍ତ ପାଗ। ଏବେ ଦେଖିବେ ପାଗ ପୁରା ସକାଳୁ ସକାଳୁ ଥଣ୍ଡା ପାଗ, ବର୍ଷା ହଉଥିଲା ଆଉ ପବନ ବି ହଉଛି। ପୁରା ଲାଗୁଛି ଯେମିତି ବାତ୍ୟା ହେଇଥିଲା, ଯେମିତି ଦେଖିବେ ଗାଁରେ ଯେମିତି ବାତ୍ୟା ହୁଏ ନା, ସେଇଭଳିଆ ବାତ୍ୟା ହେଇଥିଲା। ଆଉ ଇଏ ଦେଖନ୍ତୁ, ଆମ ଗେଲିମା ଛିଡ଼ା ହେଇଛନ୍ତି, ହାତରେ ମେହେନ୍ଦି କରିଛନ୍ତି ଆଉ ସେ ହଟ୍ ହଟ୍ ଖାଲି କହୁଛନ୍ତି, ହଟ୍ ହଟ୍ ଖାଲି କହୁଛନ୍ତି। ତେବେ ସାଙ୍ଗମାନେ, ଗୋଟେ ଜିନିଷ ଦେଖିବେ ଏବେ। ଏବେ ଆମ ଘରେ ଗୋଟେ ପାରା ବସିଛି। ଚାଲନ୍ତୁ ଦେଖିବା ପାରା। ଘର ଭିତରେ ପାରା ଅଛି। ଦେଖନ୍ତୁ ସାଙ୍ଗମାନେ, ଏ ପାରା ଅଛି, ବସିଛି। ସେ ବୋଧେ ଥଣ୍ଡାରୁ ବୋଧେ କଣ ହଉଥିବ, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଲାଇଟ୍ ଜଳିଲା ପରେ ଦେଖନ୍ତୁ, ଦେଖିପାରୁଥିବେ ଆମର ଯୋଉ ସିଢି ଘର ଅଛି, ସିଢି ଘରେ ବସିଛନ୍ତି। ବସିଥାଉ ସେ।
ଦେଖାଯାଉନି ମୁଁ ସେଠି।
ଦେଖନ୍ତୁ ସାଙ୍ଗମାନେ, ଘର ଆଗରେ ଗୋଟେ କୁକୁର ବସିଛି। ଇଏ ଘର ପାଖର ଦେଖନ୍ତୁ, ପବନ ହଉଛି କେମିତି, ଗଛ ହଲୁଛି। ଇଏ ଦେଖନ୍ତୁ ସାଙ୍ଗମାନେ, ପାଖରେ ଘର ପାଖରେ ଲାଗିକି କ୍ଷେତ ଅଛି। ଏଠି କଖାରୁ ହେଇଛି। ଦେଖନ୍ତୁ କଖାରୁ ଫୁଲ, ଆଉ ଅଲଗା ବି ସେପଟେ ଭେଣ୍ଡି ଫେଣ୍ଡି ସବୁ ଅଛି, ସବୁ ପ୍ରକାର ଅଛି ଏଠି। ମସ୍ତ ଲାଗିବ, ଗାଁ ଫିଲିଂ ଆସିବ। ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ଯଦି ଆପଣଙ୍କୁ ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବେ ତ ଏଇଠି।
ଏ ଇଏ ହଁ, ଗଲି ଆସିଗଲା, ଦେଖ ଗଲି ଆସିଗଲା ଏଠି।
हाँ, दो तीन है उसमें।
एक वो जो पेड़ था वो कि
ଅନା ଟିକେ ତୋର ଫଟୋ ଉଠାଉଛି। ଏବେ ସାଙ୍ଗମାନେ, ଗୋଟେ ଭଲ ଜିନିଷ ଦେଖେଇବି। ଆଜି ଗୋଟେ ଘର ପାଖରେ ଜଣେ ପଣସ ଦେଇଗଲେ ଆଉ ଦେଖନ୍ତୁ, ପଣସ ଭଲ ଲାଗିବ। ଆପଣମାନେ କମେଣ୍ଟ କରନ୍ତୁ, ପଣସ ଆପଣଙ୍କୁ କେମିତି ଲାଗେ। ଟେଷ୍ଟ ଭଲ ହେଇଛି, ଭଲ ଟେଷ୍ଟ ହେଇଛି। ତେବେ ସାଙ୍ଗେ ସାଙ୍ଗେ ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା ହେଇଗଲା। ତେବେ ପାଗ ଟିକେ ଚେଞ୍ଜ ହେଇଗଲା, ପୁରା କାଦୁଅ ପାଗ ହେଇଗଲା, ବର୍ଷା ବି ହଉଛି।
जितना देर इधर खड़ा किया उतना देर उधर से घूम के आ।
ଏପଟେ ଦେଖନ୍ତୁ, ପୁରା କାଦୁଅ, ବର୍ଷା ଫର୍ଷା ହଉଛି। ସେଠି ଗୋଟେ ଭାଇ ବସିଛନ୍ତି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ।
अंकल, हमको भी लिया करो वीडियो में।
हमारा भी फोटो खींचो।
ଭାଇ ସାହେବ कीचड़ फंस गए।
ଏବେ ଆମେମାନେ ରାତିରେ ଡିନର୍ କରୁଛୁ। ଦେଖନ୍ତୁ, ପଖାଳ ଭାତ, ଆଳୁ ଭର୍ତ୍ତା ଆଉ ଦୁଇଟା ସବଜି ଅଛି। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ କ'ଣ ଖାଆନ୍ତି, କ'ଣ ଭଲ ଲାଗେ ଆପଣମାନଙ୍କୁ।
ଏବେ ସାଙ୍ଗମାନେ, କ'ଣ ହେଇଛି ନା, ଆମର ଗୋଟେ ତୁଫାନ ହେଇଥିଲା, ଯେମିତି ଗାଁରେ ତୁଫାନ ହେଇନା, ପୁରା ବର୍ଷା ଫର୍ଷା ହେଇକି ଗଛ ଭାଙ୍ଗି ଯାଇଛି, ଲାଇଟ୍ ପଳେଇ ଯାଇଛି। ତ ବୋଧେ ପରେ ଲାଇଟ୍ ଆସିବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ। ଆଉ ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।